ପର୍ଯ୍ୟଟକଙ୍କ ଦୀର୍ଘଦିନର ଅପେକ୍ଷା ପରେ ପୁଣି ଚାଲିବ ରୋପୱେ। ପର୍ଯ୍ୟଟକମାନେ ନନ୍ଦନକାନନ ବୋଟାନିକାଲ ଗାର୍ଡେନ ଚତୁଃପାର୍ଶ୍ୱର ମନୋଲୋଭା ପରିବେଶ ବୁଲି ମଜା ଉଠାଇବେ। ଏହା ସହିତ କାଞ୍ଜିଆ ହ୍ରଦ ଜଳରାଶି ସହିତ ବୋଟିଂର ଦୃଶ୍ୟ ରୋପୱେରେ ବସି ଦେଖିପାରିବେ। ପର୍ଯ୍ୟଟକମାନଙ୍କ ସୁରକ୍ଷା ପାଇଁ ରୋପୱେରେ ବୁଲିବା ବେଳେ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଏନ୍ଡିଆର୍ଏଫ୍ ଟିମ୍, ରୋପୱେ କର୍ମଚାରୀମାନେ ମକଡ୍ରିଲ୍ କରିଛନ୍ତି। ନନ୍ଦନକାନନର ବୋଟାନିକାଲ ଗାର୍ଡେନକୁ 600 ମିଟର ସଂଯୋଗ କରୁଥିବା ରୋପୱେରେ ପର୍ଯ୍ୟଟକ ଯିବାବେଳେ କୌଣସି ଯାନ୍ତ୍ରିକ ତ୍ରୁଟି ଦେଖାଦେଲେ କିଭଳି ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରାଯିବ, ସେଥିଲାଗି ସମରାଭ୍ୟାସ କରାଯାଇଛି।
आज यहाँ पे आप सबने जैसा देखा कि एनडीआरएफ और दामोदर रोपवे इंफ्रास्ट्रक्चर और नंदनकानन जूलॉजिकल पार्क तीनों ने मिल के ये जो नया यहाँ पे रोपवे सिस्टम बनाया जा रहा है उसके सेफ्टी मेजर को चेक कर रहे हैं। और ये भी साथ ही साथ एक अभ्यास किया जा रहा है, एक मॉक ड्रिल की जा रही है कि किसी भी प्रकार की अगर कोई यहाँ पे मैकेनिकल प्रॉब्लम आती है तो उसमें किस तरीके से जो भी यहाँ पे लोग आते हैं विजिट करने के लिए, उन विजिटर्स को सुरक्षित तरीके से किस प्रकार से निकाला जा सके। इसके लिए दामोदर रोपवे के साथ एनडीआरएफ के और यहाँ पे जो नंदनकानन जू के जो अथॉरिटीज हैं उनके साथ मिलकर एक संयुक्त अभ्यास किया जा रहा है।
ରେସ୍କ୍ୟୁ ଏଇପାଇଁ ରେସ୍କ୍ୟୁ ପ୍ରାକ୍ଟିସ୍ କରେଛି। Rescue practice means every month ଆମର SOP ଅଛି କି ଏଭ୍ରି ମନ୍ଥ আমাদের ପ୍ରାକ୍ଟିସ୍ ହୁଏ। ବଟ୍ ସେଇ ଫାର୍ଷ୍ଟ ଟାଇମ୍ NDRF team ଆଉ ನಮ್ಮ ଟିମ୍ ମିଶିଏ এই ରେସ୍କ୍ୟୁ ପ୍ରାକ୍ଟିସ୍। ଏବେ ସମ୍ ପ୍ରୋବ୍ଲେମ୍ସ ଯଦି ଇନ୍ ଫ୍ୟୁଚରରେ ସମଥିଙ୍ଗ ହ୍ୟାପେନ୍, আমার মেকানিক্যাল জিনিস ଅଛି ଖରାପ হতে পারে, তো সেই সময় আমাদের মানে রেস্ক্যু କେମିତିଆ କରାଯାଏ, ଏଇ ପ୍ରାକ୍ଟିସ୍, ଏଇ ମକ୍ ଡ୍ରିଲ୍ ମୁଁ আমাদের ଜଏଣ୍ଟ ମକ୍ ଡ୍ରିଲ୍ କରେ।
ସାର୍, ଆପଣ ସନ୍ତୁଷ୍ଟ ଅଛନ୍ତି ଯୋଉ
ହଁ, ମୁଁ ସନ୍ତୁଷ୍ଟ। ମୋର ଏଭ୍ରି ସାଇଡ୍ ನಮ್ಮ ଏବଭ 12 ରୋପୱେ ଅଲ୍ ଓଭର ଇଣ୍ଡିଆতে ରନିଂ କର।
ପର୍ଯ୍ୟଟକମାନଙ୍କ ମନୋରଞ୍ଜନ ପାଇଁ 13 କୋଟି ଟଙ୍କା ବ୍ୟୟରେ ଦାମୋଦର କମ୍ପାନୀ ଦ୍ୱାରା ଏହି ରୋପୱେ କରାଯାଉଛି। ଏଥିରେ 12ଟି କ୍ୟାବିନ୍ ରହିଛି। ଥରକୁ 72 ଜଣ ବୁଲିବା ସହିତ ଘଣ୍ଟାକୁ 500 ପର୍ଯ୍ୟଟକ ବୁଲିପାରିବେ। ପୂର୍ବରୁ 1994 ମସିହାରେ ଆରମ୍ଭ ହୋଇଥିବା ରୋପୱେ ବିଭିନ୍ନ ସମୟରେ ଯାନ୍ତ୍ରିକ ତ୍ରୁଟି ସହ 2011ରେ ଦୁଇଥର ଦୁର୍ଘଟଣାଗ୍ରସ୍ତ ହେବାରୁ ବନ୍ଦ ହୋଇଯାଇଥିଲା। ଏବେ ଉନ୍ନତ କାରିଗର କୌଶଳରେ ତିଆରି କରାଯାଇଛି ରୋପୱେ। ଏବେ ଯେପରି କୌଣସି ଅସୁବିଧା ସୃଷ୍ଟି ନହେବ, ସେଥିପ୍ରତି ସମସ୍ତ ଦିଗ ପ୍ରତି ଦୃଷ୍ଟି ଦେଉଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
ଆମର ଯେଉଁ ରୋପୱେ କନଷ୍ଟ୍ରକ୍ସନ୍ ହେଇଛି, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଆଜି NDRF ତାର ମକ୍ ଡ୍ରିଲ୍ କରୁଛି, କେମିତି ଏନି ଡିଜାଷ୍ଟର ପଏଣ୍ଟରେ ରେସ୍କ୍ୟୁ କରିହେବ ଭିଜିଟର୍ସମାନଙ୍କୁ। ତେଣୁ ଆଜି NDRF ଏବଂ ଆମର ଯେଉଁ ଡ୍ରିଲ୍ ମିଳିତ ଭାବରେ ଆମର ମକ୍ ଡ୍ରିଲ୍ ଚାଲିଛି। NDRF ଯେଉଁ ଟିମ୍ ଆସିଛନ୍ତି, ସେମାନେ ଯାହା କହିବା କଥା, ଏନି ଡିଜାଷ୍ଟର ସିଚୁଏସନରେ ଆମେ ଭିଜିଟରମାନଙ୍କୁ କମ୍ଫର୍ଟେବଲି ରେସ୍କ୍ୟୁ କରିପାରିବୁ।
ସାର୍, କେତେ ଫଳପ୍ରଦ ହେବ ଏଇଭଳିଆ ମକଡ୍ରିଲଟା ଆଗକୁ?
ନିଶ୍ଚିନ୍ତ ଫଳପ୍ରଦ ହେବ। ଫଳପ୍ରଦ ହେବା ପାଇଁକି ଏସବୁ କାମ ହେଉଛି।
ପ୍ରାଣୀ ଉଦ୍ୟାନରେ ରଜରେ ଏଥର ଫୋକସରେ ରହିବ ରୋପୱେ। ପର୍ଯ୍ୟଟକମାନେ ଏହାର ଖୁବ୍ ମଜା ଉଠାଇବେ। ରୋପୱେ ପର୍ଯ୍ୟଟକମାନଙ୍କ ମନୋରଞ୍ଜନର କେତେ ସହାୟକ ହେଉଛି, ତାହା ଦେଖିବାର କଥା। ବାରଙ୍ଗରୁ ତ୍ରିଲୋଚନ ଦାସ, MBC news.